ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପି ନେଇ ଆସିଛି, ଚଟଣିର ରେସିପି। ଆମେ ଆଜି ନଡ଼ିଆରେ ଚଟଣି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଆବଶ୍ୟକୀୟ ସାମଗ୍ରୀ ଆଉ କେମିତି କ'ଣ ଚଟଣିଟା ବନୁଛି। ଆଉ ଏଇ ଚଟଣିଟା ଆପଣମାନେ ମୋମୋ ସହିତ ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ଚକୁଳି ସହିତ ଖାଇପାରିବେ। ତ ଯେକୌଣସି ଆଇଟମ୍ ସହିତ ଏଇ ଚଟଣିଟା ଆପଣ ଖାଇପାରିବେ। ଆଉ ଏହାର ଟେଷ୍ଟ ବହୁତ ହି ଭଲ, ବହୁତ ହି ଭଲ। ଆଉ କିନ୍ତୁ ଆଉ ଲଞ୍ଚରେ ବି ଆପଣ ଖଟା ଆଇଟମ୍ ଭାବରେ ତାକୁ ଖାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, ଏଇଠି ନଡ଼ିଆ ଚଟଣି ପାଇଁ ମୁଁ ଗୋଟେ ଫାଳ ନଡ଼ିଆରୁ ଅଧା କରିଛି, ମାନେ ଏଇଠି 4ରୁ 5 ବଡ଼ ଚାମଚ ନଡ଼ିଆ କୋରା ଅଛି। ଆଉ ଏଇଠି କିଛି ଧନିଆ ପତ୍ରକୁ ରଖିଛି, ବଡ଼ ବଡ଼ କରି କାଟି ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ ଅଦା, ଆମ୍ବ ଅଦା ଖଣ୍ଡେ, ଏଇଟା ବାସ୍ନା ଟିକେ ଭଲ ଆସିବ। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ବଡ଼ି ମୁଁ ଭାଜି ନେଇଛି। ଏଇଠି ଦେଖନ୍ତୁ, 6ଟି ବଡ଼ିକୁ ଭାଜି ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି, ଆଉ କିଛି ଛୋଟ ପିଆଜ, ମାନେ ସରୁ ପିଆଜ, ଆଉ କିଛି ରସୁଣ। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ତେନ୍ତୁଳି, ତା'ର ମଞ୍ଜି କାଢ଼ି ମୁଁ ତାକୁ ନେଇ ନେଇଛି। ତ ଆକୁ ଆମେ ମିକ୍ସିଂ ଜାର୍ରେ ନେଇ ପେଷ୍ଟ ବନେଇଦେବା। ମୁଁ ଏଠି ମିକ୍ସିଂ ଜାର୍ରେ ସବୁକି ନେଇଯାଉଛି, ନେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ନେମି। ଦେଖନ୍ତୁ, ମୁଁ ଏଠି ସବୁଯାକ ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ କିଛି ନେଇ ନେଇଛି। ଆଉ ଏଠି ଲୁଣ ମୁଁ ନେଇଛି, ହାଫ୍ ଚାମଚ ଲୁଣ ନେଉଛି, ଦେଖନ୍ତୁ। ଆଉ ଏଠି ଟିକେ ଆମେ ଯେହେତୁ ତେନ୍ତୁଳି ପକାଇଛନ୍ତି, ଖଟା ଅଛି, ତେଣୁ ଏଠି ଗୋଟେ ଚାମଚ ଚିନି ମୁଁ ନେଉଛି। ଆପଣ ଯଦି ଚିନି ଆଡ଼୍ ନ କରିବା ପାଇଁ ଚାହୁଁଥିବେ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଚିନି ଟିକେ ପକାଇଲେ ଭଲ ଲାଗେ ଚଟଣିଟା। ତ ଏବେ ଆମେ ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ପେଷ୍ଟ ବନିଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ ବା ବାଉଲକୁ କାଢ଼ି ନେବା। ଦେଖନ୍ତୁ, ପୁରାପୁରି ପୁରା ପ୍ଲେନ୍ ହେଇନି, କିନ୍ତୁ ବି ମାନେ ଯେମିତି ହେଇଛି ବହୁତ ହି ସୁନ୍ଦର ହେଇଛି। ଆପଣ ଆକୁ ଇଡ଼ଲି ସହିତ ଖାଇପାରିବେ, ଚକୁଳି, ଇଡ଼ଲି, ମୋମୋ, ବରା, ମସଲା ବରା, ଏମିତି ନର୍ମାଲି ଲଞ୍ଚରେ ବି ଭାତ ସହିତ ଗୋଟେ ଖଟା ଆଇଟମ୍ ଭାବରେ ବି ଖାଇପାରିବେ। ଦେଖନ୍ତୁ, ତା'ର କଲର୍ଟା ବହୁତ ସୁନ୍ଦର ଆସିଛି। ଆମେ ଯେଉଁ ଧନିଆ ପତ୍ର ପକାଇଥିଲେ, ତ ସେଇଥିପାଇଁ ତା'ର କଲର୍ଟା ବହୁତ ସୁନ୍ଦର ଆସିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।